ରାତି ୮ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ରାତି ୮ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସମ୍ବୋଧନ ରଖିବେ। ପୂର୍ବରୁ ଆମେ ଦେଖିସାରିଛେ, ଆଜି ଦିନର ଯେତେବେଳେ ଅଧିକ ସୂଚନା ରହିଥିଲା ଯେ ଗୋଟେ ପ୍ରକାର ବୈଠକ ଆଜି ବସିଥିଲା ଏବଂ ପୁଣି ଥରେ ଯେତେବେଳେ ସ୍ୱାଭାବିକ ସ୍ଥିତି ଗୋଟେ ପ୍ରକାର ଆସୁଛି ବୋଲି କୁହାଯାଉଛି ସୀମା ସମୟରେ, ଏସବୁ ଭିତରେ ଉଭୟ ଦେଶର ଡିଜିଏମ୍ଓ ସ୍ତରରେ ବୈଠକ ମଧ୍ୟ ବସିବ। ପୂର୍ବରୁ 12ଟା ସମୟରେ କୁହାଯାଉଥିଲା ବୈଠକ ବସିବ, କିନ୍ତୁ ତାହା ସନ୍ଧ୍ୟା ସମୟକୁ ଘୁଞ୍ଚି ଯାଇଛି ଏବଂ ତା ପୂର୍ବରୁ ଡିଜି ସ୍ତରୀୟ ବ୍ରିଫିଂ ମଧ୍ୟ ଆମେ ଦେଖିସାରିଛେ। ଏବଂ ଏହା ସହିତ ପୂର୍ବରୁ ଆମେ ଦେଖିଛେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ S Jaishankar, Chief of Defence Staff General Anil Chauhan, ତିନି ସେନାର ମୁଖ୍ୟଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। କିଛି ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବସିଥିଲା। ବୈଠକରେ ଭାରତର ରଣନୀତି ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିହାତି ଭାବରେ ଚର୍ଚ୍ଚା କରାଯାଇଥିବ, ଏ ଆଶା ମଧ୍ୟ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ସୂଚନା, ଆଜି ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏବଂ ରାତି ୮ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି।
ମଧୁ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, କାରଣ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସମ୍ବୋଧନ। ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯେମିତି ଆପଣ କହୁଥିଲେ, ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରିଛନ୍ତି ସେନାବାହିନୀ ସହିତ ଏବଂ ତା ସହିତ ବିଭିନ୍ନ ମନ୍ତ୍ରୀଙ୍କ ସହିତ, ଏସବୁ ନେଇକରି ଘନ ଘନ ବୈଠକ କରିଛନ୍ତି ଏବଂ ଦେଶର ସୀମାରେ ଯାହା ସବୁ ଘଟଣା ଘଟିଛି ତା ସେସବୁ ନେଇକରି ଅବଗତ ହେବା ସହିତ ରଣନୀତି ପ୍ରସ୍ତୁତିରେ ମଧ୍ୟ ପ୍ରତ୍ୟକ୍ଷ ସାମିଲ ହୋଇଛନ୍ତି। କିନ୍ତୁ ଏହା ହେଉଛି ପ୍ରଥମ କଥା, ଅପରେସନ ସିନ୍ଦୁର ପରେ ଦେଶକୁ ସମ୍ବୋଧନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ମଧ୍ୟ ଆଉ ଗୋଟେ କଥା ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଆଜି ଡିଜିଏମ୍ଓ ସ୍ତରୀୟ ଯୋଉ ଆଲୋଚନା ରହିଛି, ସେଟା ଯେହେତୁ ଆଜି ଦିନ ପାଖାପାଖି 12ଟା ବେଳେ ଥିଲା ଏବଂ ପରେ ସନ୍ଧ୍ୟାକୁ ଘୁଞ୍ଚା ଯାଇଛି, ଏହା ପରେ ନିଶ୍ଚିତ ଭାବରେ କଣ କଣ ସେଠାରେ ନିଷ୍ପତ୍ତି ନିଆଯାଉଛି, ହୁଏତ ସେ ସମ୍ପର୍କରେ ଅବଗତ ହେବା ପରେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନ କରିବେ କିମ୍ବା ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରକୁ ଚେତାବନୀ ଦେବେ, ଇଏ ନେଇକରି କିଛିଟା ଆକଳନ କରାଯାଇପାରେ। କିନ୍ତୁ ଯେତେବେଳେ ରାଷ୍ଟ୍ରକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ, କିଛି ଗୋଟେ ବଡ଼ କଥା କହିଛନ୍ତି ଯାହାକୁ ନେଇକରି ଦେଶ ସାରା ଚର୍ଚ୍ଚା ହୋଇଥାଏ। ତେଣୁ ଏଇ 8ଟା ବେଳେ ପ୍ରଧାନମନ୍ତ୍ରୀ କଣ ସମ୍ବୋଧନରେ କଣ ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଦେଶବାସୀଙ୍କ ନଜର ରହିବ। ଏବଂ ଯେହେତୁ ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଏକ ବଡ଼ ଧରଣର ହଲଚଲ ଚାଲିଛି, ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସୀମା ପାର ଭାରତ ଯାଇ ଆତଙ୍କବାଦୀଙ୍କର ଆଡ୍ଡା ଉପରେ ଆଟାକ୍ କରିଛି, ଆଉ ଆତଙ୍କବାଦୀଙ୍କୁ ସମର୍ଥନରେ ବାହାରିଥିବା ପାକିସ୍ତାନକୁ ମଧ୍ୟ ଜବତ କରିଛି। ଆଉ ଏସବୁ ଭିତରେ ଯେତେବେଳେ 4 ଦିନର ଗୋଟେ ମୁହାଁମୁହିଁ ସ୍ଥିତି ପରେ ଏକ ସିଜ୍ ଫାୟାର ଆସିଛି ଏବଂ ଆଜି ଦୁଇ ଦେଶର ଡିଜିଏମଙ୍କର ବୈଠକ ମଧ୍ୟ ସନ୍ଧ୍ୟାବେଳେ ବସିବ। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣାଯାଉଛି ଯେ ଏସବୁ ପରେ ଭାରତର ଆଗାମୀ ରଣନୀତି କଣ ରହିବ, ଏନେଇକରି ପ୍ରଧାନମନ୍ତ୍ରୀ ଅବଗତ ରହିଛନ୍ତି ବା ରଣନୀତି ପ୍ରସ୍ତୁତିରେ ରହିଛନ୍ତି। ତା କିନ୍ତୁ 8ଟା ବେଳେ ଦେଶକୁ ଦେଶବାସୀ ଯାହା ଜାଣିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅନୁମାନ କରାଯାଇପାରେ।
ନିହାତି ଭାବରେ ରାତି 8ଟା ସମୟକୁ ବର୍ତ୍ତମାନ ମିହିର ସମସ୍ତଙ୍କର ଅପେକ୍ଷା ରହୁଛି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶବାସୀଙ୍କ ଉଦ୍ଦେଶ୍ୟରେ କଣ କହିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଟିକେ ଅଟକାଇବି, ସହଯୋଗୀ ସବନମ ଆଦିନୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସବନମ, ଡିଜିଏମ୍ଓ ସ୍ତରୀୟ ବୈଠକ ବା ଆଲୋଚନା କହିପାରିବା, ଡିଜିଏମ୍ଓ ସ୍ତରୀୟ ଆଲୋଚନା ସନ୍ଧ୍ୟା ସମୟରେ ହେବ, କିନ୍ତୁ ଆଜି ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସି ସାରିଛି ଏବଂ ଯଦି ଦେଖିବା ଲଗାତାର ମଧ୍ୟ ଏ ବୈଠକ ବସି ଆସୁଛି, କିନ୍ତୁ ଆଜି ରାତି 8ଟାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର ହେବା ପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି କହିବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ କଥା ଏଇଥିପାଇଁ ଯେ 22 ତାରିଖ ପରଠାରୁ ଅନେକ ଗୁଡ଼ିଏ ପ୍ରେସର ପଡୁଥିଲା। ବିପକ୍ଷୀ ଦଳମାନେ ମଧ୍ୟ କହୁଥିଲେ, ବିରୋଧୀ ଦଳମାନେ, ଯେ ପ୍ରଧାନମନ୍ତ୍ରୀ ଆସିକି ସାମ୍ନାରେ କୁହନ୍ତୁ, ୟା ବିଷୟରେ ଇନଫର୍ମେସନ ଦିଅନ୍ତୁ। ଏବଂ ସେ 22 ତାରିଖ ପରେ ଇଏ ପ୍ରଥମ ଥର ପାଇଁ ପୁରା ଦେଶକୁ ସମ୍ବର୍ଦ୍ଧନ କରିବେ ପହଲଗାମର ଆଟାକ୍ ପରେ ଏବଂ ଅପରେସନ ସିନ୍ଦୁର ପରେ। ଏବଂ ରାତି 8ଟା ବେଳେ ସେଇ ସମୟ ନିର୍ଦ୍ଧାରଣ କରାଯାଇଛି, ରାତି 8ଟା ବେଳେ ସେ ପୁରା ଦେଶକୁ ସମ୍ବର୍ଦ୍ଧିତ କରିବେ ଏବଂ ପୁରା ଦେଶର ମଧ୍ୟ ନଜର ରହିଛି ଯେ କଣ ପ୍ରଧାନମନ୍ତ୍ରୀ କହିବେ ଦେଶବାସୀଙ୍କୁ? କାରଣ ଦେଖନ୍ତୁ, ବାରମ୍ବାର ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଭାରତ ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହାକୁ ନେଇକି କହିସାରିଛନ୍ତି। ଡିଜିଏମଓ ସ୍ତରର ବୈଠକ ୫ଟା ବେଳେ ହବ ବୋଲି ସୂଚନା ମିଳୁଛି ଏବଂ ତାର ଠିକ ୩ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ପୁରା ଦେଶକୁ ସମ୍ବର୍ଦ୍ଧନା କରିବେ। ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନାରେ କଣ ରହୁଛି, ଦେଶବାସୀଙ୍କୁ ସେ କଣ କହିବେ? କାରଣ ଯେବେଠୁ ପହଲଗାମର ଆଟାକ୍ ହେଇଛି, ସେବେଠୁ ହିଁ ଦେଶବାସୀଙ୍କ ମନରେ ପାକିସ୍ତାନକୁ ନେଇକି ଗୋଟେ ବଡ ଆକ୍ରୋଶ ଦେଖାଯାଉଛି। ଦେଶବାସୀ ମାନେ ଯୁଦ୍ଧ ସ୍ତରକୁ ବି ଯାଉଛନ୍ତି ଏବଂ ଏଥର ଆର ୟା ପାର ଲଢାଇ କରନ୍ତୁ ବୋଲି କୁହାଯାଉଛି। ତ ଏଭଳି ସମୟରେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଲା, ଲୋକଙ୍କ ମନରେ ଗୋଟେ ଖୁସି ଥିଲା, ସିଜ୍ ଫାୟାର ହେଇଗଲା, ଲୋକ କହୁଛନ୍ତି ଯେ ଏଇଥର ସମାପ୍ତ କରିଦେବାର ଥିଲା ଆତଙ୍କବାଦକୁ। ଏଭଳି ସମୟରେ ଯେତେବେଳେ ସିଜ୍ ଫାୟାର ହେଇଛି, ଡିଜିଏମ ସ୍ତରର ବୈଠକ ଚାଲିଛି, ପ୍ରଧାନମନ୍ତ୍ରୀ ନିଜେ ଆଜି ଗୋଟେ ବଡ ବୈଠକ ନେଇଛନ୍ତି। ଏଇଭଳି ସମୟରେ ଯେତେବେଳେ ସିଏ ଦେଶକୁ ସମ୍ବର୍ଦ୍ଧନା କରିବେ ବୋଲି କହୁଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବାର୍ତ୍ତା ସେ ଦେବାକୁ ଦେଶବାସୀଙ୍କୁ ଚାହୁଁଥିବେ। ସେ ଦେଶବାସୀଙ୍କୁ କଣ କହୁଛନ୍ତି, କିଭଳି ଭାବେ ଏଇ ପୁରା ସିଚୁଏସନ ଉପରେ ସେ ନିଜର ମତ କଣ ରଖୁଛନ୍ତି, ଏହାକୁ ଦେଖିବା ପାଇଁ ପୁରା ଦେଶ ବର୍ତ୍ତମାନ ଅପେକ୍ଷା କରିକି ରହିବ ଯେ ଆଉ ମାତ୍ର ୪ ଘଣ୍ଟା ପରେ ଯେତେବେଳେ ୮ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶକୁ ସମ୍ବୋଧନ କରିବେ, ସେ ଦେଶକୁ କଣ ବାର୍ତ୍ତା ଦଉଛନ୍ତି। କେବଳ ଦେଶକୁ ନୁହେଁ, ପୁରା ବିଶ୍ୱ ଅପେକ୍ଷା କରିକି ରହିବ ଯେ କଣ ପ୍ରଧାନମନ୍ତ୍ରୀ କହୁଛନ୍ତି, ଇଏ ଆତଙ୍କବାଦ ଉପରେ ସେ କଣ କହୁଛନ୍ତି।
ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ସେଇ ସମୟକୁ, ରାତି ୮ଟା, ଯାହା ସମୟ କୁହାଯାଉଛି, ରାତି ୮ଟା ସମୟରେ ହିଁ ପ୍ରଧାନମନ୍ତ୍ରୀ ଆସିବେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ, କଣ କହୁଛନ୍ତି ତା ଉପରେ ନଜର।